ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ସହରାଞ୍ଚଳ ଶ୍ରମିକ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 17/8/2020 ତାରିଖ ଅପରାହ୍ନ 4ଟା ବେଳେ ୱାର୍ଡ ନମ୍ବର 15 ଓ 16ଠାରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି କାର୍ଯ୍ୟକ୍ରମରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ପୌରପାଳିକାର କନିଷ୍ଠ ଯନ୍ତ୍ରୀ ଏବଂ ସିଏମ୍ଏମ୍ୟୁ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧି ଶୁଭାରମ୍ଭ କାର୍ଯ୍ୟ କରାଯାଇଥିଲା। ଏଥିସହ 15 ଓ 16 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ଚକ୍ରଧର ଜେନା ଘରଠାରୁ ଭାସ୍କର ବଗୁଡ଼େଇ ଘର ପର୍ଯ୍ୟନ୍ତ ପକ୍କା ରାସ୍ତାର 10 ଲକ୍ଷ ବ୍ୟୟରେ ଶିଳାନ୍ୟାସ କାର୍ଯ୍ୟ ମାନ୍ୟବର ବିଧାୟକଙ୍କର କରମଣ୍ଡଳରେ ଶୁଭାରମ୍ଭ କରାଯାଇଥିଲା। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହାମାରୀ କରୋନାକୁ ଖାତିର ନକରି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିଚାଲିଛନ୍ତି। ଆଜି ଜନସାଧାରଣଙ୍କ ତରଫରୁ ବିଧାୟକଙ୍କୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।